ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଯିବା ପୁରୀ। ପୁରୀରେ ଦେଖିବା ନୂତନ କରି ଗଢ଼ି ଉଠିଥିବା ପ୍ରକଳ୍ପର ମ୍ୟୁଜିୟମ୍ ଗୁଡ଼ିକୁ। ଆପଣ ଯେତେବେଳେ ପ୍ରକଳ୍ପର ମ୍ୟୁଜିୟମକୁ ଯିବେ, ସେଇ ସାଇଡ଼୍ରେ ଲେଖା ହେଇଥିବ, ଦେଖନ୍ତୁ, ଜୟ ଜଗନ୍ନାଥ। ଆପଣ ବାଁ ପଟରେ ଦେଖିପାରୁଛନ୍ତି, ସାଇଡ଼୍ରେ ଲେଖା ହେଇଛି ଜୟ ଜଗନ୍ନାଥ ଆଉ ଦୁଇଟି ସିଂହ ଅଛନ୍ତି। ଅର୍ଥାତ୍ ଏଇ ପ୍ରକଳ୍ପକୁ ଏଣ୍ଟ୍ରି କରିବାକୁ ହେଲେ ସିଂହଦ୍ୱାର ଦେଇ ଆପଣ ଏଣ୍ଟ୍ରି କରିବେ। ପ୍ରଥମେ ଯେତେବେଳେ ଏଣ୍ଟ୍ରି କରିସାରିବେ, ତାର ସମ୍ମୁଖରେ ଏକ ବିରାଟ କାୟ ଏଲଇଡି ଲାଗିଥିବ, ଯେଉଁ ଏଲଇଡିରେ ମହାପ୍ରଭୁଙ୍କର ନୂଆ ରିଲିଜ୍ ହୋଇଥିବା ପ୍ରକଳ୍ପ ଉଦ୍ଦେଶ୍ୟରେ ଭଜନ ବାଜୁଥିବ। ତାପରେ ଆପଣମାନେ ବାଁ ସାଇଡ଼୍ରେ ଦେଖିବାକୁ ପାଇବେ, ଅର୍ଥାତ୍ ଏଣ୍ଟ୍ରିର ଦୁଆର ମୁହଁରେ ଆପଣମାନେ ଦେଖିବାକୁ ପାଇବେ ଏକ ବଡ଼ ଶଙ୍ଖ, ଯେଉଁଥିରେ କି ଚିତ୍ରିତ କରାଯାଇଥିବ ମହାପ୍ରଭୁଙ୍କ କ୍ଷେତ୍ର। ଅର୍ଥାତ୍ ମହାପ୍ରଭୁଙ୍କର ଶଙ୍ଖ କ୍ଷେତ୍ର କାହିଁକି କୁହାଯାଏ, ସେଇ ଆପଣ ଏଣ୍ଟ୍ରି ଦ୍ୱାରରେ ଦେଖିବାକୁ ପାଇବେ, ବିରାଟ କାୟ ଶଙ୍ଖରେ ଚିତ୍ରିତ କରାଯାଇଥିବ। ତାପରେ ଆପଣ ଧୀରେ ଧୀରେ ଭିତରକୁ ପଶନ୍ତୁ ଆଉ ଦେଖନ୍ତୁ ମହାପ୍ରଭୁଙ୍କର କି ସୁନ୍ଦର ସୁନ୍ଦର ବେଶ ସବୁ ହେଇଛନ୍ତି। ଗୋଟି ଗୋଟି କରି ଆପଣମାନଙ୍କୁ ବେଶ ଦେଖେଇବି। ଆପଣମାନେ ଏବେ ଦେଖୁଛନ୍ତି ସତ୍ୟ ଖବର ଓଡ଼ିଆ। ଦେଖନ୍ତୁ, ଆପଣଙ୍କୁ ପ୍ରଥମରୁ ମୁଁ ବେଶ ଦେଖାଉଛି। ଗୋଟିଏ ସରିଲା, ଏବେ 2 ନମ୍ବର ବେଶ ଆଡ଼େ ଯାଉଛି। ଆପଣମାନେ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ ଏଇ ବେଶରେ। ଏହା ଦେଖିବାକୁ ବହୁତ ମାନେ ଭକ୍ତମାନେ ଏଇଠାକୁ ଆସୁଛନ୍ତି। ପୁରୀ ଦର୍ଶନ ସରିଲା ପରେ ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ନିଆହେଇଛି କି ପ୍ରକଳ୍ପର ମ୍ୟୁଜିୟମକୁ। ଆପଣମାନେ ଏବେ ଦେଖୁଛନ୍ତି ଆମର ଯେଉଁ ଶ୍ରୀ ଗଣେଶଙ୍କ ବେଶ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥ। ତାପରେ ଏବେ ଆପଣମାନଙ୍କୁ ଦେଖାଉଛି ଏଇ ଯେଉଁ ବେଶଟି କି ସୁନ୍ଦର ହେଇଛି ଏ ବେଶ, ଯାହାକୁ ଦେଖିବାକୁ ଭକ୍ତମାନଙ୍କର ଲକ୍ଷ୍ୟ। ବନଭୋଜି ବେଶ ଆପଣମାନଙ୍କୁ ଦେଖାଉଛି ଏବେ ବର୍ତ୍ତମାନ ବନଭୋଜି ବେଶ, ଯାହା ଏବେ ରାଜାଧିରାଜ ବେଶ ଦେଖନ୍ତୁ, ମହାପ୍ରଭୁଙ୍କର ରାଜାଧିରାଜ ବେଶ। ତାପରେ ଆପଣମାନଙ୍କୁ ଟୋଟାଲ ମ୍ୟୁଜିୟମ ଏଣ୍ଟ୍ରାଟା ବୁଲେଇକି ଦେଖାଉଛି। ଆକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପାର୍ଟ ଗଲା, ଏବେ ଆମେ ସେକେଣ୍ଡ ପାର୍ଟ ଆଡ଼କୁ ଯିବା। ରାଧା ଦାମୋଦର ବେଶ ଆପଣମାନଙ୍କୁ ଦେଖାଉଛି, ସେକେଣ୍ଡ ପାର୍ଟରେ ଅଛି ରାଧା ଦାମୋଦର। ତେବେ ଲକ୍ଷ୍ମୀନାରାୟଣ ବେଶ ଦେଖନ୍ତୁ। ଜୟ ପ୍ରଭୁ ଲକ୍ଷ୍ମୀନାରାୟଣ, କେମିତି ଲାଗୁଛନ୍ତି ମହାପ୍ରଭୁ ଲକ୍ଷ୍ମୀନାରାୟଣ। ବାଙ୍କଚୂଡ଼ା ବେଶ ଆପଣମାନେ ଦେଖୁଛନ୍ତି, ବାଙ୍କଚୂଡ଼ା ବେଶ ମହାପ୍ରଭୁଙ୍କର। ଏବେ ତ୍ରିବିକ୍ରମ ବେଶ, ଯାହାକୁ ଦେଖିବାକୁ ଭକ୍ତମାନେ ବହୁତ ଇଏ କରନ୍ତି। ଏଟା ବାମନ ବେଶ, ବାଳିକୁ ଚାପିଥିଲେ ଏଇ ବେଶ ଧାରଣ କରି। କୃଷ୍ଣ ବଳରାମ ବେଶ, ଅପୂର୍ବ ଏ ବେଶ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ସତ୍ୟ ଖବର ଓଡ଼ିଆ ମାଧ୍ୟମରେ। ଏବେ ପଳାମ୍ବସୁର ବଦ୍ଧ ବେଶ, ଯେଉଁ ପଳାମ୍ବସୁର ବଦ୍ଧ କରିଥିଲେ ଏଇ ବେଶ ସାହାଯ୍ୟରେ ମହାପ୍ରଭୁ ଏ ବେଶରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆପଣମାନଙ୍କୁ ଦେଖାଉଛି ନନ୍ଦିଘୋଷର ରଥ ଚକ, ଦେଖନ୍ତୁ କେମିତି ରଖାହେଇଛି ମ୍ୟୁଜିୟମରେ। ଏବେ ଆପଣ ଦର୍ପ ଦଳନ ରଥର ଚକ ଆପଣମାନଙ୍କୁ ଦେଖାଉଛି। ଦୁଇଟି ରଥ ଚକ ଦେଖିବାକୁ ମିଳିବ, ଗୋଟେ ନନ୍ଦିଘୋଷ ଆଉ ଦର୍ପ ଦଳନ। ତାପରେ ତିନୋଟି ରଥ ଚକ, ଅର୍ଥାତ୍ ତାଳଧ୍ୱଜ ରଥ ଚକ। ଆପଣଙ୍କୁ ଟୋଟାଲ ଉପରେ ତିନୋଟି ରଥ ଚକ। ଏବେ ଦେଖନ୍ତୁ ମହାପ୍ରଭୁଙ୍କର ଚାନ୍ଦୁଆ, ଯେଉଁ ଟାହିଆ ଯେଉଁଟା କୁହାଯାଏ, ମହାପ୍ରଭୁଙ୍କ ମୁଣ୍ଡରେ ଯେଉଁଟା ପଦ୍ମମୁଖ ବେଶ ଅତ୍ୟନ୍ତ। ଲକ୍ଷ୍ମୀ ନୃସିଂହ ବେଶ ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ହୋଇଛନ୍ତି। ଏବେ ନାଗାର୍ଜୁନ ବେଶ ଆପଣମାନଙ୍କୁ ଦେଖାଉଛି, ମହାପ୍ରଭୁଙ୍କର ନାଗାର୍ଜୁନ ବେଶ, ଯାହାକୁ ଦେଖିବାକୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ଏଇ ବେଶକୁ। ଏବେ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ସୁନ୍ଦର ବେଶ, ଯେଉଁ ବେଶକୁ ନବାଙ୍କ ବେଶ କୁହାଯାଏ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ନବାଙ୍କ ବେଶ। ଏବେ ଜମାଲାଗି ବେଶ ଦେଖନ୍ତୁ ମହାପ୍ରଭୁଙ୍କର। ଏମିତି ଅନେକ ବେଶ ଏଇଠାରେ ହୋଇଛି, ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖାଉଛି। ଏବେ ନବାଙ୍କ ବେଶ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର। ବର୍ତ୍ତମାନ ଆପଣମାନଙ୍କୁ ଆଉ ଗୋଟେ ବେଶ ଦେଖାଉଛି, ବହୁତ ସୁନ୍ଦର ଅପୂର୍ବ ରତ୍ନ ସିଂହାସନ ବସୁଛନ୍ତି, ଶ୍ରାଦ୍ଧ ବେଶ ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ହୋଇଛି। ଏବେ ଘୋଡ଼ ଲାଗି ବେଶ, ଘୋଡ଼ ଲାଗି ବେଶରେ କି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ଲେଖାଯାଇଛି। ଆପଣମାନଙ୍କୁ ଏଇଥିରେ ବହୁତ ଫଟୋ, ଯେଉଁ ପରିକ୍ରମା କେମିତି ହୋଇଛି, ପରିକ୍ରମା ପ୍ରକଳ୍ପର ଡ୍ରୋନ୍ ଫଟୋ ଏଠି ଚିତ୍ରିତ କରାଯାଇଛି। ଏବେ ଗଜ ଉଦ୍ଧାର ବେଶ, ଗଜ ଡାକି ଦେଇଥିଲା ମହାପ୍ରଭୁ ବୋଲି ଗଜ ଦୁଇ ହାତ ଟେକିକି ଡାକିଦେଲା, ସତେ ଯେପରି ମହାପ୍ରଭୁ ଶୁଣି ଦେଇଥିଲେ। ଏବେ ଚାଚେରୀ ବେଶ, ଅର୍ଥାତ୍ ଆପଣମାନେ ଦେଖୁଛନ୍ତି ଚାଚେରୀ ବେଶ ମହାପ୍ରଭୁଙ୍କର ପ୍ରମୁଖ ବେଶ। ଏବେ ଚନ୍ଦନ ଲାଗି ବେଶ ଦେଖନ୍ତୁ, ରତ୍ନ ସିଂହାସନରେ ଚନ୍ଦନ ଲାଗି ବେଶର କି ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବହୁତ ଭକ୍ତମାନେ ଏଠାକୁ ଆସୁଛନ୍ତି, ବହୁତ ଭିଡ଼ ଲାଗୁଛି ଏଇ ଜାଗାରେ, ବହୁତ ଭକ୍ତମାନେ ଆସୁଛନ୍ତି। ଟୋଟାଲ ଏଣ୍ଟ୍ରାନ୍ସ ଦେଖିବାକୁ ଗଲେ ଏକ ତିନୋଟି ପାର୍ଟରେ ବିଭକ୍ତ କରାଯାଇଛି। ଏବେ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ପାର୍ଟର ସାଇଡ଼୍ରେ ଆପଣମାନେ ବିଭିନ୍ନ ପ୍ରକାରର ଦେଖନ୍ତୁ, ପାହାନ୍ତି ଦାଡ଼ ଯେଉଁଟା ଲେଖା ହେଇଛି, ତା ଦେହରେ ବି ବିଭିନ୍ନ ପ୍ରକାରର ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ନିତ୍ୟ ବ୍ୟବହୃତ ଜିନିଷ ଏଠି ସବୁ ସୁରକ୍ଷିତ କରାହେଇକି ରଖାଯାଇଛି ମ୍ୟୁଜିୟମରେ, ଯାହାକୁ ଭକ୍ତମାନେ ଦେଖିକି ତାଙ୍କ ମନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଦେଖିପାରୁଛନ୍ତି ଆପଣ ଟୋଟାଲ ଏଣ୍ଟ୍ରା ପାସ୍ 2 ନମ୍ବରର ଏପଟରେ ଆପଣ ଦୁଇ ତିନୋଟି ସାଇଡ଼୍ରେ ଆପଣ କେବଳ ବେଶ ଦେଖିବେ, ତାପରେ ଲାଷ୍ଟ ସାଇଡ଼୍ରେ ଆପଣ ମହାପ୍ରଭୁଙ୍କର ନିତ୍ୟ ବ୍ୟବହୃତ ଜିନିଷ ସବୁ ସୁରକ୍ଷିତ କରାଯାଇଛି। ଏଠି ବହୁତ ସୁନ୍ଦର ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।